ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ଯେଉଁ ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ ଏବଂ SFS ପାଇଁ ଯେଉଁ OSSSC ତରଫରୁ ନୋଟିଫିକେସନଟି ରହୁଛି, ତାର ଆମେ ଭିଡ଼ିଓ କ୍ଲାସେସ୍ ନେଇକି ଆସିଛୁ, ଯାହାକି ଜେନେରାଲ ନଲେଜ କ୍ୱେଶ୍ଚନ୍ ରହିବ। ଭିଡ଼ିଓରେ ପୁରା ଡିଟେଲ୍ସ ଜଣାଇବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରି ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସବଜେକ୍ଟ ରହୁଛି ଜେନେରାଲ ନଲେଜ। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର ଯେ ଭାରତ ଛାଡ଼ ଆନ୍ଦୋଳନ କେଉଁ ରାଜ୍ୟରୁ ଶୁଭାରମ୍ଭ ହୋଇଥିଲା? ଯେଉଁ ଭାରତ ଛାଡ଼ ଆନ୍ଦୋଳନଟା ହେଇଥିଲା, ସେଇଟା କେଉଁ ରାଜ୍ୟରୁ ଶୁଭାରମ୍ଭ ହୋଇଥିଲା? Option A Gujarat, option B Maharashtra, option C Odisha, option D Bihar. ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ମହାରାଷ୍ଟ୍ରରୁ। ଭାରତ ଛାଡ଼ ଆନ୍ଦୋଳନଟା କେଉଁ ରାଜ୍ୟରୁ ଶୁଭାରମ୍ଭ ହୋଇଥିଲା? ମହାରାଷ୍ଟ୍ରରୁ ଶୁଭାରମ୍ଭ ହୋଇଥିଲା। ଆଚ୍ଛା, ଏଇ ଭାରତ ଛାଡ଼ ଆନ୍ଦୋଳନଟା କେବେ ଗୃହୀତ ହୋଇଥିଲା? ଏଇଟା ବି କ୍ୱେଶ୍ଚନ୍ ରହିପାରେ ଯେ ଭାରତ ଛାଡ଼ ଆନ୍ଦୋଳନ କେବେ ଗୃହୀତ ହୋଇଥିଲା? ମନେ ରଖନ୍ତୁ, 1942 ଜୁଲାଇ 14, 1942 ମସିହା ଜୁଲାଇ 14। ମନେ ରଖନ୍ତୁ, ଭାରତ ଛାଡ଼ ଆନ୍ଦୋଳନ କେବେ ଗୃହୀତ ହେଲା? 1942 ମସିହା ଜୁଲାଇ 14ରେ ଗୃହୀତ ହୋଇଥିଲା। କେଉଁ ରାଜ୍ୟରୁ ଶୁଭାରମ୍ଭ ହେଲା? ମହାରାଷ୍ଟ୍ରରୁ ଶୁଭାରମ୍ଭ ହୋଇଥିଲା। ଏବଂ ଆଉ ଗୋଟେ କ୍ୱେଶ୍ଚନ୍ ବି ରହିପାରେ ଯେ ଭାରତ ଛାଡ଼ ଆନ୍ଦୋଳନର ସ୍ଲୋଗାନ କ'ଣ ଥିଲା? ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ହେଲା, ୟାର ସ୍ଲୋଗାନ କ'ଣ ଥିଲା? କର ବା ମର। ୟାର ସ୍ଲୋଗାନ କ'ଣ ଥିଲା? କର ବା ମର। ଭାରତ ଛାଡ଼ ଆନ୍ଦୋଳନର ସ୍ଲୋଗାନ ଥିଲା କର ବା ମର। ମିଶନ ଭାରତକୁ କେଉଁ ମସିହାରେ ଆସିଥିଲା? ଅପସନ୍ ଏ ଦେଇଛି 1945, ଅପସନ୍ ବି ଦେଇଛି 1940, ଅପସନ୍ ସି ଦେଇଛି 1932, ଅପସନ୍ ଡି ଦେଇଛି 1942। ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହୁଛି? Option D, 1942। Cripps mission ଭାରତକୁ କେଉଁ ମସିହାରେ ଆସିଲା? 1942 ମାର୍ଚ୍ଚ ମାସରେ। ମନେ ରଖନ୍ତୁ, 1942 ମାର୍ଚ୍ଚ ମାସରେ କ୍ରିପ୍ସ ମିଶନ ଭାରତକୁ ଆସିଥିଲା। ଆଚ୍ଛା, ୟାର ନାଁ କ୍ରିପ୍ସ ମିଶନ କେମିତି ହେଲା ନା, ସେତେବେଳେ ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ କିଏ ଥିଲେ? ୱିନଷ୍ଟନ୍ ଏସ୍ ଚର୍ଚିଲ୍। ମନେ ରଖନ୍ତୁ, ୱିନଷ୍ଟନ୍ ଏସ୍ ଚର୍ଚିଲ୍ 1942ରେ ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଥିଲେ। ତ ତାଙ୍କ ନାଁ ଅନୁସାରେ ଏଇଟା କ୍ରିପ୍ସ ମିଶନ ନାମରେ ପରିଚିତ ହୋଇଥିଲା। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ ସ୍ୱାଧୀନତା ଆମର ପ୍ରାପ୍ୟ ବୋଲି କିଏ କହିଥିଲେ? ସ୍ୱାଧୀନତାଟା ଆମର ପ୍ରାପ୍ୟ ବୋଲି କିଏ କହିଥିଲେ? Option A Rabindranath Thakur, option B Gangadhar Tilak, option C Gandhiji, option D Lala Lajpat Rai. ତେବେ ଏହା ରାଇଟ୍ ଆନ୍ସର୍ କ'ଣ ରହିବ? Option C Gandhiji. ସ୍ୱାଧୀନତା ଆମର ପ୍ରାପ୍ୟ ବୋଲି କିଏ କହିଥିଲେ? ଗାନ୍ଧିଜୀ କହିଥିଲେ ସ୍ୱାଧୀନତା ଆମର ପ୍ରାପ୍ୟ ବୋଲି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଲକ୍ଷ୍ମଣ ନାଇଙ୍କୁ କେଉଁଠାରେ ଫାଶୀ ଦିଆଯାଇଥିଲା? ଲକ୍ଷ୍ମଣ ନାଇଙ୍କୁ କେଉଁଠାରେ ଫାଶୀ ଦିଆଯାଇଥିଲା? Option A Hazaribagh, option B Medinipur, option C Brahmapur jail, option D Yerawada. ତେବେ ଏହାର ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ବ୍ରହ୍ମପୁର ଜେଲ୍। ଲକ୍ଷ୍ମଣ ନାଇଙ୍କୁ କେଉଁଠାରେ ଫାଶୀ ଦିଆଯାଇଥିଲା? ବ୍ରହ୍ମପୁର ଜେଲରେ ଲକ୍ଷ୍ମଣ ନାଇଙ୍କୁ ଫାଶୀ ଦିଆଯାଇଥିଲା। କେବେ ଦିଆଯାଇଥିଲା? ମନେ ରଖନ୍ତୁ, 1943 ମସିହା ମାର୍ଚ୍ଚ 29, 1943 ମାର୍ଚ୍ଚ 29, 1943 ମସିହା ମାର୍ଚ୍ଚ 29 ତାରିଖରେ ଲକ୍ଷ୍ମଣ ନାଇଙ୍କୁ ଫାଶୀ ଦିଆଯାଇଥିଲା। କେଉଁଠାରେ? ବ୍ରହ୍ମପୁର ଜେଲରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଯେ କିଏ ଭାରତ ଛାଡ଼ ଆନ୍ଦୋଳନର ବ୍ୟାଖ୍ୟା କରିଥିଲେ? ଭାରତ ଛାଡ଼ ଆନ୍ଦୋଳନର କିଏ ବ୍ୟାଖ୍ୟା କରିଥିଲେ? Option A Jawaharlal Nehru, option B Mahatma Gandhi, option C Maulana Abul Kalam Azad, option D Sardar Vallabhbhai Patel. ତେବେ ଏହା ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ମୌଲାନା ଆବୁଲ କାଲାମ ଆଜାଦ ଭାରତ ଛାଡ଼ ଆନ୍ଦୋଳନର ବ୍ୟାଖ୍ୟା କରିଥିଲେ। ମନେ ରଖନ୍ତୁ, ବ୍ୟାଖ୍ୟା କିଏ କରିଥିଲେ? ମୌଲାନା ଆବୁଲ କାଲାମ ଆଜାଦ। ଏଇଟା କେତେବେଳେ କରିଥିଲେ ନା 1942 ମସିହା, 1942 ଅଗଷ୍ଟ 7, ଅଗଷ୍ଟ 7, 1942 ମସିହା ଅଗଷ୍ଟ 7 ଦିନ, 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସର ଗୋଟେ ସାଧାରଣ ଅଧିବେଶନ ହେଇଥିଲା। ସେଇଥିରେ ସଭାପତିତ୍ୱ କିଏ କରିଥିଲେ? ମୌଲାନା ଅବୁଲ କାଲାମ ଆଜାଦ। ତ ତାଙ୍କର ସିଏ ପ୍ରାରମ୍ଭିକ ଭାଷଣରେ ଭାରତ ଛାଡ଼ ଆନ୍ଦୋଳନର ବ୍ୟାଖ୍ୟା କରିଥିଲେ। ମନେ ରଖନ୍ତୁ, 1942 ଅଗଷ୍ଟ 7ରେ ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନରେ ସଭାପତି ମୌଲାନା ଅବୁଲ କାଲାମ ଆଜାଦ ତାଙ୍କ ପ୍ରାରମ୍ଭିକ ଭାଷଣରେ ଭାରତ ଛାଡ଼ ଆନ୍ଦୋଳନର ବ୍ୟାଖ୍ୟା କରିଥିଲେ। ଆଚ୍ଛା, ଏଇ ଭାରତ ଛାଡ଼ ଆନ୍ଦୋଳନର ଏ ଯେଉଁ ଜବାହରଲାଲ ନେହେରୁ ଦେଇଛନ୍ତି, ଅପସନ୍ରେ ଅଛି, ସିଏ କ'ଣ କରିଥିଲେ ନା ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ ଆଗତ କରିଥିଲେ। ପ୍ରସ୍ତାବ ଆଗତ କିଏ କରିଥିଲେ? ଯଦି କ୍ୱେଶ୍ଚିନ୍ ଆସେ, ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଆଗତ କିଏ କରିଥିଲେ? ଜବାହରଲାଲ ନେହେରୁ। ସମର୍ଥନ କିଏ କରିଥିଲେ? ସମର୍ଥନ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ମନେ ରଖନ୍ତୁ, ସମର୍ଥନ କିଏ କରିଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କାହାର ପ୍ରସ୍ତାବ କ୍ରମେ ଭାରତ ବିଭାଜନ ହୋଇଥିଲା? କାହାର ପ୍ରସ୍ତାବ କ୍ରମେ ଭାରତ ବିଭାଜନ ହୋଇଥିଲା? Option A Pethick Lawrence, option B Stafford Cripps, option C Clement Attlee, option D Mountbatten. ତେବେ right answer option D Mountbatten. ମନେ ରଖନ୍ତୁ, ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ କେଉଁ ବ୍ରିଟିଶ ଭାଇସରୟ ଅଗଷ୍ଟ ଦାନ ଘୋଷଣା କରିଥିଲେ? ଅଗଷ୍ଟ ଦାନଟା କେଉଁ ବ୍ରିଟିଶ ଭାଇସରୟ ଘୋଷଣା କରିଥିଲେ? Option A Mountbatten, option B Lord Wavell, option C Lord Buckingham, option D Lord Linlithgow. ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି ଲର୍ଡ଼ ଲିନଲିଥଗୋ। ମନେ ରଖନ୍ତୁ, ଅପସନ୍ ଡି ରହିବ ରାଇଟ୍ ଆନ୍ସର୍। କେଉଁ ଭାଇସରୟ ଅଗଷ୍ଟ ଦାନ ଘୋଷଣା କଲେ ନା ଲର୍ଡ଼ ଲିନଲିଥଗୋ ଅଗଷ୍ଟ ଦାନ ଘୋଷଣା କରିଥିଲେ। ଯଦି ଏଠି କେବେ ଘୋଷଣା କରାଯାଇଥିଲା କ୍ୱେଶ୍ଚନ୍ ଆସିପାରେ, ଅଗଷ୍ଟ ଦାନ କେବେ ଘୋଷଣା କରାଯାଇଥିଲା? ମନେ ରଖନ୍ତୁ, 1940 ଅଗଷ୍ଟ 8, 1940 ଅଗଷ୍ଟ 8। ମନେ ରଖନ୍ତୁ, 1940 ମସିହା ଅଗଷ୍ଟ 8ରେ ଅଗଷ୍ଟ ଦାନ ଘୋଷଣା କରାଯାଇଥିଲା। କେଉଁ ବ୍ରିଟିଶ ଭାଇସରୟ ଘୋଷଣା କଲେ ନା ଲର୍ଡ଼ ଲିନଲିଥଗୋ ଘୋଷଣା କରିଥିଲେ। କେବେ? 1940 ଅଗଷ୍ଟ 8ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଆପଣଙ୍କର, କେଉଁ ସ୍ଥାନକୁ ଆମେ ରକ୍ତତୀର୍ଥ କୁହାଯାଏ? କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? Option A Basudevpur, option B Iram, option C Agarpada, option D Betda. ତେବେ ରାଇଟ୍ ଆନ୍ସର୍ ଅପସନ୍ ବି ଇରମ। କେଉଁ ସ୍ଥାନକୁ ରକ୍ତତୀର୍ଥ କୁହାଯାଏ? ଇରମକୁ ରକ୍ତତୀର୍ଥ କୁହାଯାଏ। ଆଚ୍ଛା, ଇରମଟା କେଉଁ ଜିଲ୍ଲାରେ ଅବସ୍ଥିତ? ଇରମ କେଉଁ ଜିଲ୍ଲାରେ? ଭଦ୍ରକ। ମନେ ରଖନ୍ତୁ, ଇରମଟା କେଉଁ ଜିଲ୍ଲାରେ? ଭଦ୍ରକରେ। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି ଯେ ଓଡ଼ିଶାର କେଉଁ ବିପ୍ଳବ ସମୟରେ ମରଣ ବାହିନୀ ଗଠନ କରାଯାଇଥିଲା? ଓଡ଼ିଶାର କେଉଁ ବିପ୍ଳବ ସମୟରେ ମରଣ ବାହିନୀ ଗଠନ କରାଯାଇଥିଲା? ଅପସନ୍ ଏ ଖିଲାଫତ ଆନ୍ଦୋଳନ ସମୟରେ, ଅପସନ୍ ବି ଆଇନ ଅମାନ୍ୟ ଆନ୍ଦୋଳନ, ଅପସନ୍ ସି ଅସହଯୋଗ ଆନ୍ଦୋଳନ, ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ତେବେ ମରଣ ବାହିନୀ କେଉଁ ଆନ୍ଦୋଳନ ସମୟରେ ବା କେଉଁ ବିପ୍ଳବ ସମୟରେ ଗଠନ କରାଗଲା? ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ମରଣ ବାହିନୀ ଗଠନ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ତୃତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ତୃତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? ଅପସନ୍ ଏ 1933, ଅପସନ୍ ବି 1932, option C 1931, option D 1934। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 1932। ତୃତୀୟ ଗୋଲଟେବୁଲ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1932। ମନେ ରଖନ୍ତୁ, 1932, ଯେଉଁଟାକି ନଭେମ୍ବର 7, ସରି, ନଭେମ୍ବର 17ରୁ, 1932 ନଭେମ୍ବର 17ରୁ ଡିସେମ୍ବର 24 ଯାଏ ବସିଥିଲା। ଡିସେମ୍ବର 24, ମନେ ରଖନ୍ତୁ। ତୃତୀୟ ଗୋଲ ଟେବୁଲ ବୈଠକଟା 1932 ମସିହା ନଭେମ୍ବର 17ରୁ ଷ୍ଟାର୍ଟ ହେଲା, ଡିସେମ୍ବର 24 ଯାଏ ବସିଥିଲା ତୃତୀୟ ଗୋଲ ଟେବୁଲ ବୈଠକ। ଆଚ୍ଛା, ଏଠି କ୍ୱେଶ୍ଚନ୍ ଆସିପାରେ, ପ୍ରଥମ ଗୋଲ ଟେବୁଲ ବୈଠକ। ପ୍ରଥମ ଗୋଲ ଟେବୁଲ 1930 ମସିହାରେ ବସିଥିଲା। ମନେ ରଖନ୍ତୁ, ପ୍ରଥମ ଗୋଲ ଟେବୁଲ ବୈଠକ 1930। ଆଚ୍ଛା, ଦ୍ୱିତୀୟ ଗୋଲ ଟେବୁଲ ବୈଠକ, ଦ୍ୱିତୀୟଟା ହେଉଛି 1931। ମନେ ରଖନ୍ତୁ, 1931 ମସିହା, ଯେଉଁଟାକି ସେପ୍ଟେମ୍ବର 7ରୁ କେତେ ଯାଏ ବସିଥିଲା? ଡିସେମ୍ବର 1 ଯାଏ। ଓକେ, 1931 ମସିହା ସେପ୍ଟେମ୍ବର 7ରୁ ଡିସେମ୍ବର 1 ଯାଏ ବସିଥିଲା ଦ୍ୱିତୀୟ ଗୋଲ ଟେବୁଲ ବୈଠକ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ୟାରାୱାଡ଼ା କାରାଗାର କେଉଁ ସହରରେ ଅବସ୍ଥିତ? ୟାରାୱାଡ଼ା କାରାଗାର କେଉଁ ସହରରେ ଅବସ୍ଥିତ? Option A Raipur, option B Hazaribagh, option B Calcutta, option D Pune. ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ଡି, ପୁନେ ସହରରେ ଅବସ୍ଥିତ ୟାରାୱାଡ଼ା କାରାଗାର। ମନେ ରଖନ୍ତୁ, ୟାରାୱାଡ଼ା କାରାଗାର କେଉଁ ସହରରେ ଅବସ୍ଥିତ? ପୁନେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ମଦୁରା କେଉଁମାନଙ୍କ ରାଜଧାନୀ ଥିଲା? ମଦୁରା କେଉଁମାନଙ୍କ ରାଜଧାନୀ ଥିଲା? ଅପସନ୍ ଏ ପାଣ୍ଡ୍ୟ ବଂଶର, ଅପସନ୍ ବି ଯାଦବ ବଂଶ, ଅପସନ୍ ବି ଚୋଳ ବଂଶ, ଅପସନ୍ ଡି ପ୍ରତିହାର ବଂଶ। ତେବେ ଏହା ରାଇଟ୍ ଆନ୍ସର୍ କ'ଣ ରହିବ? ମଦୁରାଟା ହେଉଛି ପାଣ୍ଡ୍ୟ ବଂଶ। ମଦୁରା କେଉଁମାନଙ୍କ ରାଜଧାନୀ ଥିଲା? ପାଣ୍ଡ୍ୟ ବଂଶର ରାଜଧାନୀ ଥିଲା ମଦୁରା। ଆଚ୍ଛା, ଏଠି ଅପସନ୍ ଯେଉଁ ଦେଇଛି ଯାଦବ ବଂଶ, ତ ଯାଦବ ବଂଶମାନଙ୍କ ରାଜଧାନୀ କେଉଁଠି ଥିଲା? ଦେବଗିରି। ଦେବଗିରି ଥିଲା କେଉଁମାନଙ୍କର? ଯାଦବ ବଂଶର। ଆଚ୍ଛା, ଚୋଳ ବଂଶ ରାଜଧାନୀ କ'ଣ ଥିଲା? ଚୋଳ ବଂଶର ତାଞ୍ଜୋର। ମନେ ରଖନ୍ତୁ, ତାଞ୍ଜୋର ଥିଲା ଚୋଳ ବଂଶର ରାଜଧାନୀ। ତାଞ୍ଜୋର ବା ତାଞ୍ଜାଭୁର ବି କହିପାରିବେ, ତାଞ୍ଜୋର ବା ତାଞ୍ଜାଭୁର କୁହନ୍ତି ତାଙ୍କୁ। ଆଚ୍ଛା, ପ୍ରତିହାରମାନଙ୍କର କ'ଣ ଥିଲା? କନୌଜ। କନୌଜ ଥିଲା ପ୍ରତିହାରମାନଙ୍କର ରାଜଧାନୀ। ମନେ ରଖନ୍ତୁ, କନୌଜ ଥିଲା କେଉଁମାନଙ୍କର? ପ୍ରତିହାର ବଂଶର ରାଜଧାନୀ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଇଛି ଯେ କାମ୍ବାନ କେଉଁ ଭାଷାରେ ରାମାୟଣ ରଚନା କରିଥିଲେ? Option A Telugu, option B Tamil, option C Kannada, option D Odia. ତେବେ ଏହା ରାଇଟ୍ ଆନ୍ସର୍ କ'ଣ ରହିବ? କାମ୍ବାନ କେଉଁ ଭାଷାରେ ରାମାୟଣ ରଚନା କରିଥିଲେ? ଅପସନ୍ ବି ତାମିଲ ଭାଷାରେ। ମନେ ରଖନ୍ତୁ, ତାମିଲ ଭାଷାରେ କାମ୍ବାନ ରାମାୟଣ ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ କେଉଁ ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା? କନିକା ଅତ୍ୟାଚାରଟା ଲୋକଲୋଚନକୁ କେଉଁ ସମ୍ବାଦପତ୍ର ମାଧ୍ୟମରେ ଆସିଥିଲା? Option A Asha, option B Utkal Bharati, option C Baraputra, option D Samaj ଓ ଉତ୍କଳ ଦୀପିକା। ତେବେ ରାଇଟ୍ ଆନ୍ସର୍ ଅପସନ୍ ଡି, ସମାଜ ଓ ଉତ୍କଳ ଦୀପିକା ସମ୍ବାଦପତ୍ର ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେବା। ନେକ୍ସଟ କ୍ୱେଶ୍ଚନ୍ ରହୁଛି, ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା?
ଦ୍ୱିତୀୟ ପାନିପଥ ଯୁଦ୍ଧଟା କେବେ ହୋଇଥିଲା? Option A 1526, option B 1536, option D 1546, option D 1556। ତେବେ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, 1556ରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହେଇଥିଲା। କେବେ ହେଇଥିଲା? 1526ରେ। କାହା କାହା ମଧ୍ୟରେ ହେଇଥିଲା? ଯଦି କ୍ୱେଶ୍ଚନ୍ ରୁହେ, ଦ୍ୱିତୀୟ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହେଇଥିଲା? ଏଇଟା ହେଉଛି ଆକବର ଓ ହିମୁଙ୍କ ମଧ୍ୟରେ ହେଇଥିଲା। ମନେ ରଖନ୍ତୁ, ଆକବର ଓ ହିମୁଙ୍କ ମଧ୍ୟରେ ହେଇଥିଲା। ଆଚ୍ଛା, ଆକବର ଏଥିରେ କାହାର ସାହାଯ୍ୟ ନେଇକି ଏଟାକୁ ବିଜୟ ଲାଭ କରିଥିଲେ? ବୈରାମ ଖାଁ। ମନେ ରଖନ୍ତୁ, ଆକବର ବୈରାମ ଖାଁଙ୍କ ସାହାଯ୍ୟ ନେଇ ଏଇ ଯୁଦ୍ଧରେ ବିଜୟ ଲାଭ କରିଥିଲେ। ଆଚ୍ଛା, ଯଦି କ୍ୱେଶ୍ଚନ୍ ଆସେ ଏଠି, ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? 1526 ଖ୍ରୀଷ୍ଟାବ୍ଦରେ। ମନେ ରଖନ୍ତୁ, ପ୍ରଥମ ପାନିପଥ ଯୁଦ୍ଧ କେବେ ହେଲା? 1526 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନୀଳକଣ୍ଠ ଦାସ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ନୀଳକଣ୍ଠ ଦାସ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? Option A Ganjam, option B Puri, option C Balasore, option D Kendrapara. ତେବେ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ ଆପଣଙ୍କର? ଅପସନ୍ ବି ପୁରୀ। ମନେ ରଖନ୍ତୁ, ପୁରୀ। ନୀଳକଣ୍ଠ ଦାସ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଲେ? ପୁରୀ। ମନେ ରଖନ୍ତୁ, ପୁରୀ ରହିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, କେଉଁ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ କୁହାଯାଏ? ଅଗଷ୍ଟ ବିପ୍ଳବ କେଉଁ ଆନ୍ଦୋଳନକୁ କୁହାଯାଏ? ଅପସନ୍ ଏ ଖିଲାଫତ ଆନ୍ଦୋଳନ, ଅପସନ୍ ବି ଆଇନ ଅମାନ୍ୟ, ଅପସନ୍ ସି ଭାରତ ଛାଡ଼, ଅପସନ୍ ଡି ଅସହଯୋଗ ଆନ୍ଦୋଳନ। ତେବେ ରାଇଟ୍ ଆନ୍ସର୍ ରହିବ ଅପସନ୍ ସି, ଭାରତ ଛାଡ଼ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ ବୋଲି କୁହାଯାଏ। ଅର୍ଥାତ୍ ଭାରତ ଛାଡ଼ ଆନ୍ଦୋଳନର ଅନ୍ୟ ନାଁ କ'ଣ? ଅଗଷ୍ଟ ବିପ୍ଳବ ଆନ୍ଦୋଳନ। ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯେ ଚୌରି ଚୌରା ହତ୍ୟାକାଣ୍ଡରେ କେତେ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? ଯେଉଁ ଚୌରି ଚୌରା ହତ୍ୟାକାଣ୍ଡଟା ହେଇଥିଲା, ସେତେବେଳେ କେତେ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଥିଲେ? Option A 20, option B 21, option C 22, option D 25। ତେବେ ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି, 22 ଜଣ। ଚୌରି ଚୌରା ହତ୍ୟାକାଣ୍ଡରେ କେତେ ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହେଲେ? 22 ଜଣ ପୋଲିସ କର୍ମଚାରୀ ପୁରା ଜୀବନ୍ତ ଦଗ୍ଧ ହୋଇଥିଲେ। ଆଚ୍ଛା, ଏଇ ଚୌରି ଚୌରା ହତ୍ୟାକାଣ୍ଡଟା କେବେ ହୋଇଥିଲା? 1922 ଫେବୃଆରୀ 5। ମନେ ରଖନ୍ତୁ, 1922 ଫେବୃଆରୀ 5। ଚୌରି ଚୌରା ହତ୍ୟାକାଣ୍ଡ କେବେ ହୋଇଥିଲା? 1922 ମସିହା ଫେବୃଆରୀ 5ରେ ହେଇଥିଲା। ଆଚ୍ଛା, ଏଇଟା କେଉଁ ରାଜ୍ୟରେ ସଂଗଠିତ ହେଇଥିଲା? ଚୌରି ଚୌରା ହତ୍ୟାକାଣ୍ଡଟା କେଉଁ ରାଜ୍ୟରେ? ଉତ୍ତରପ୍ରଦେଶ। ମନେ ରଖନ୍ତୁ, ଉତ୍ତରପ୍ରଦେଶରେ ହେଇଥିଲା। ଚୌରି ଚୌରା ହତ୍ୟାକାଣ୍ଡ କେଉଁ ରାଜ୍ୟରେ ସଂଗଠିତ ହେଇଥିଲା? ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚନକୁ ଯିବା ଯେ ଅସହଯୋଗ ଆନ୍ଦୋଳନ ସମୟରେ କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କରିଥିଲେ? କିଏ କଟକ ମେଡ଼ିକାଲ ସ୍କୁଲ ତ୍ୟାଗ କଲେ ଅସହଯୋଗ ଆନ୍ଦୋଳନ ସମୟରେ? କାହ୍ନୁ ମୁରାରୀ ଦାସ, ଅଶୋକ ବୋଷ, ରାଜକୃଷ୍ଣ ବୋଷ, ଲକ୍ଷ୍ମୀନାରାୟଣ ମିଶ୍ର। ତେବେ ରାଇଟ୍ ଆନ୍ସର ରହିବ ଅପସନ୍ ସି, ରାଜକୃଷ୍ଣ ବୋଷ। ମନେ ରଖନ୍ତୁ, ଅସହଯୋଗ ଆନ୍ଦୋଳନ ସମୟରେ ମେଡ଼ିକାଲ ସ୍କୁଲ କିଏ ତ୍ୟାଗ କରିଥିଲେ? ରାଜକୃଷ୍ଣ ବୋଷ। ନେକ୍ସଟ କ୍ୱେଶ୍ଚନକୁ ଯିବା। ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ କିଏ ଥିଲେ? ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ କିଏ ଥିଲେ? ରାଧାନାଥ ରାୟ, option B Gangadhar Tilak, option C Mahatma Gandhi, option D Arvind Ghosh. ତେବେ ରାଇଟ୍ ଆନ୍ସର ହେଉଛି ଅପସନ୍ ସି ମହାତ୍ମା ଗାନ୍ଧୀ। ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ କିଏ ଥିଲେ? ମହାତ୍ମା ଗାନ୍ଧୀ ଥିଲେ ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ। ଆଚ୍ଛା, ନବଜୀବନ ଯଦି ଦିଏ, ନବଜୀବନ ପତ୍ରିକାର ସମ୍ପାଦକ କିଏ? ନବଜୀବନରେ ବି ମହାତ୍ମା ଗାନ୍ଧୀ ଥିଲେ। ଓକେ, ନବଜୀବନ ଆଉ ୟଙ୍ଗ ଇଣ୍ଡିଆ ପତ୍ରିକାର ସମ୍ପାଦକ କିଏ ଥିଲେ? ମହାତ୍ମା ଗାନ୍ଧୀ। ମନେ ରଖନ୍ତୁ, ଏଇ ଏକ୍ଜାମ୍ ପାଇଁ ଯଦି ଆପଣ 25ଟି ମକ୍ ଟେଷ୍ଟ ଏବଂ 15,000 MCQ question, 15,000 plus MCQ e book, e book କହିଲେ ଆମର ଗୋଟିଏ ଶିକ୍ଷା ସାଥୀ ଆପ୍ ଅଛି, ସେଇଥିରେ ଆପଣ ଦେଖିପାରିବେ। କ୍ୱେଶ୍ଚନ୍ ଗୁଡ଼ିକ PDF ଅଛି, ଆପଣ PDF download କରିପାରିବେନି, ଆପଣ ଅନଲାଇନ୍ ସେଇଠି ପଢ଼ିବେ। ଆମର ଶିକ୍ଷା ସାଥୀ ଆପ୍ ଅଛି, ଡାଉନଲୋଡ଼୍ କରିବେ, ସେଥିରେ 25ଟି ମକ୍ ଟେଷ୍ଟ ପାଇବେ ଏବଂ 15,000 ପ୍ଲସ୍ MCQ question ଥିବ, PDF, ଆପଣ ସେଇଠି ପଢ଼ିପାରିବେ, ଅନଲାଇନ୍ ରିଡ୍ କରିପାରିବେ। ଶିକ୍ଷା ସାଥୀ ଆପ୍ ଡାଉନଲୋଡ଼୍ କରନ୍ତୁ ଏବଂ ତାକୁ ପରଚେଜ୍ କରନ୍ତୁ। କେବଳ 399 ଟଙ୍କା ରହିଛି, ଆପଣ ବେନିଫିଟ୍ସ ପାଇପାରିବେ। ବହୁତ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ଅଛି ଏବଂ ଆପଣଙ୍କର ଜିକେ ଏକ୍ସପ୍ଲାନେସନ୍ ଅଛି। ଜିକେରେ ଜିକେ ଇଂଲିଶ ଲାଙ୍ଗୁଏଜରେ ରହିବ ଏବଂ ଆପଣଙ୍କର ମେଥ୍ ବି ଏକ୍ସପ୍ଲାନେସନ୍ ପାଇବେ, ମେଥ୍ କ୍ୱେଶ୍ଚନ୍ ବି ଏକ୍ସପ୍ଲାନେସନ୍ ପାଇବେ। ତ ଏବେ ହିଁ ଆପଣ ଶିକ୍ଷା ସାଥୀ ଡାଉନଲୋଡ଼୍ କରନ୍ତୁ ଏବଂ ପରଚେଜ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି, ସେଥିପାଇଁ ବିଦାୟ ନେଉଛି। ନମସ୍କାର।